ଦେଖନ୍ତୁ ରାସ୍ତାରେ କୋଉଭଳି ଭାବରେ ଖାଲି ପାଣି। ରାସ୍ତାରେ କୋଉଭଳି ଭାବରେ ପୁରା ପାଣି ଜମିକି ରହିଛି, ପୁରା ବୁଡ଼ିଛି ପୁରା। ଏଇଟା ଆମ ହେଲା ଗାଁ ରାସ୍ତା। ଆଉ କେତେ ଲେଖା ଦେଖନ୍ତୁ ପାଣି ହଉଛି ରାସ୍ତାରେ। ଏ ସାଇଡରେ ଡ୍ରେନ୍ ଅଛି, ସେ ସାଇଡର ବାକି ରହିଲା ଏପଟ ସାଇଡରେ ଏଇଠି ଅଧିକା ପାଣି। ଦେଖନ୍ତୁ କେତେ ଲେଖା ପାଣି ଦେଖନ୍ତୁ ହଉଛି, ପୁରା ଜଙ୍ଘ ବୁଡ଼ିଗଲାଣି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ରଜତ। ଦେଖନ୍ତୁ ଆମ ରାସ୍ତାରେ କୋଉଭଳି ଭାବରେ ପୁରା ପାଣି ଜମିକି ରହିଛି, ପୁରା ବୁଡ଼ିଛି ପୁରା। ଏଇଟା ଆମ ହେଲା ଗାଁ ରାସ୍ତା ହେଉଛି। ଦେଖନ୍ତୁ କୋଉଭଳି ଭାବରେ ପୁରା ବୁଡ଼ିକି ରହିଛି। ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଡେଲିକା ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ। ଦେଖନ୍ତୁ କୋଉଭଳି ଭାବରେ ପାଣି ପୁରା ଆଣ୍ଠିଏ ଲେଖା। ଏଇଠୁ କମ୍ ପାଣି, ଆଗକୁ ଆହୁରି ବହୁତ ପାଣି ଅଛି। ଏପଟେ ସାରୁ ବୁଦା କୋଉଭଳି ଭାବରେ ଦେଖନ୍ତୁ, ବନ୍ୟାରେ ପୁରା ବୁଡ଼ିଯାଇଛି ପାଣି। ଦେଖନ୍ତୁ ଖାଲି ଚାରିଆଡ଼େ କୋଉଭଳି ଭାବରେ ପାଣି। କାଲି ଥିଲା ଆହୁରି ବହୁତ ପାଣି, ଆଜି ଟିକେ କମିଗଲାଣି। କାଲି ଯେଉଁ ବେଳଟା ଯେଉଁ ବହୁତ ପାଣି ହେଉଛି ଥିଲା। ଦେଖନ୍ତୁ ଏଇ ବାଡ଼ରେ ହେଉଛି ଟିକେ ଟିକେ ଚିହ୍ନ ଅଛି, ଜଣା ପଡ଼ୁଛି। ଏ ପାଣି ଟିକେ କମିଲାଣି କାଲିଠୁ। ଦେଖନ୍ତୁ କୋଉଭଳି ଭାବରେ ଚାରିଆଡ଼େ ପୁରା ରାସ୍ତା ପୁରା ପାଣି, ଆଉ କେତେ ଲେଖା ପାଣି ହେଉଛି। ଦେଖନ୍ତୁ କୋଉଭଳି ଭାବରେ ପୁରା ବୁଡ଼ିଗଲା, ପୁରା ବୁଡ଼ିଗଲାଣି ଏପଟେ, ପୁରା ଜଙ୍ଘ ଯାଏଁ ପୁରା ପାଣି ହେଇଯାଉଛି। ଦେଖନ୍ତୁ ଖାଲି କୋଉଭଳି ଭାବରେ ପାଣି ହେଣୁ ଆସିଛି। କାଲି ସେପଟିକି ରିଟର୍ନ କରିଥିଲା, ଆଜି ଏଣିକି ରିଟର୍ନ କରିଛି ପାଣି। ଦେଖନ୍ତୁ ଖାଲି କେତେ ପାଣି। ଆପାଲି ଆପାଲି ଭାଇ କାଲିଆ। ଦେଖନ୍ତୁ କୋଉଭଳି ଭାବରେ ଖାଲି ପାଣି, ଆଉ କେତେ ଲେଖା ଦେଖନ୍ତୁ ପାଣି ହଉଛି ରାସ୍ତାରେ। ସେ ଗୋଟେ ପାଲ ହେଇ ବୁଡୁଛନ୍ତି, ସେ ଦି ଜଣ ପାଲ ହେଇ ବୁଡୁଛନ୍ତି। ଦେଖନ୍ତୁ ଖାଲି କୋଉଭଳି ଭାବରେ ପାଣି ରାସ୍ତାରେ, ପୁରା ରାସ୍ତା ପୁରା ବୁଡ଼ିଯାଇଛି ପୁରା। ଆମ ଏଇ ରାସ୍ତାଟା ଯେତେ ଯାଏଁ ଯାଇଛି ତ ସେତେ ଯାଏଁ ପୁରା ପାଣି ବୁଡ଼ିକି ରହିଛି। ଚାଲନ୍ତୁ ଦେଖଉଛି ଆପଣଙ୍କୁ। ତାଙ୍କ ଏପଟିକି ଦେଖନ୍ତୁ ପାଣି ପଳିଯାଇଛି। ଦେଖନ୍ତୁ କୋଉଭଳି ଭାବରେ ଖାଲି ପାଣି ଚାରିଆଡ଼େ। ଭାଇ ଏଠି ଗାଧେଇ ପଡ଼ ଆବାଲି। ମୋ ପ୍ୟାଣ୍ଟ ଓଦା ହେଲାଣି ଗୋଟେ, ଏତେ ଲେଖାଯାଏ ପାଣି। ଏ ସାଇଡରେ ଡ୍ରେନ୍ ଅଛି, ସେ ସାଇଡର ବାକି ରହିଲା ଏପଟ ସାଇଡରେ ଏଇଠି ଅଧିକା ପାଣି। ଦେଖନ୍ତୁ କେତେ ଲେଖା ପାଣି ଦେଖନ୍ତୁ ହଉଛି, ପୁରା ଜଙ୍ଘ ବୁଡ଼ିଗଲାଣି। ଏପଟ ସାଇଡରେ ଆଙ୍କ ଗଢ଼ିଆ ଏପଟରୁ ପାଣି ଆସିଛି। ଦେଖନ୍ତୁ କେତେ ଲେଖା ଖାଲି ପାଣି। ଦେଖିଲେ କେତେ ଲେଖା ପାଣି ଦେଖନ୍ତୁ। ଦେଖନ୍ତୁ ପାଣିର ଆଉ ଗୋଟେ ହଉଛି ତାଙ୍କର ଏଠି ଜାଲ ବସେଇ ଦେଇଛନ୍ତି ଏଠି ଗଡ଼ିଆ ଏପଟର। ଏପଟରେ ତାଙ୍କ ଘର ଭିତରକୁ ପାଣି ପଶିଯାଇଛି, ମାନେ ଟାଟି ଆରପଟିକି ପାଣି ପଡ଼ିଯାଇଛି। ଆବାଲେ ଶୁଣ ଏଇଠି, ଖାଲି ଏଇଠି ଦେଖନ୍ତୁ ରାସ୍ତାରେ କୋଉଭଳି ଭାବରେ ଖାଲି ପାଣି। ସେ ଟାଣିକି ଧର। କୋଉଭଳି ଭାବରେ ସେଇଟା ଗୋଟେ ଗଢ଼ିଆଟେ, ଗୋଟେ ଆଗରୁ ସେଟା ଗୋଟେ ଗଢ଼ିଆ। କଣ୍ଟା ଗଳି ହେଲା। ଓଦା ହେଲା ଟିକେ, ପାଣି ଟିକେ କମ୍। କାଲି ପ୍ରବଳ ଥିଲା, ଆଜି ଟିକେ କମିଯାଇଛି ପାଣି। ଟିକେ ପାଣି କମ୍। ଗଢ଼ିଆ ଯାକ ସବୁ ବୁଡ଼ିଯାଇଛି।
ଆସ ଆସ ଆସ।
ତାକୁ ଏ ପାଣିରେ ଛାଡ଼ିଦେ ପହଁରୁ ଏଇଠି। ଦେଖନ୍ତୁ ରାସ୍ତା ସାରା ପାଣି ପୁରା। ଏଇଠି ବହିକି ଏଇଠି ଅଧେ ରହିଛି, ଆହୁରି ଏଣିକି ପଳେଇ ଆସିଥିବ ଆହୁରି। ହଁ, କୁଦାଲ ଟାଣି ଆଣିବ, ବାହାରିଯିବ ପାଣି। ଆଉ ପେଣ୍ଟୁ କେଇଠି ଯାଉଛୁ? କେଇଠି ଯାଉଛୁ? ରାସ୍ତା ଯାକ ପାଣି।
ବୁଲି ବୁଲି। ଏଣେ ରାସ୍ତା ଟିକେ ପାଣି ଟିକେ କମ୍, ରାସ୍ତା ସାରା ପାଣି ପୁରା। ହଁ, ଆଗକୁ ଆହୁରି ଅଛି। କିନ୍ତୁ ଚଲେଇ ପାରୁଛୁ ନା? ହଁ, ଆମ ବାଡ଼ିକି ବି ପାଣି ପଳେଇଛି, କାଲି ପଳେଇଥିଲା ପାଣି। ଦେଖନ୍ତୁ, ଆମ ବାଡ଼ିକି ବି ପାଣି ପଳେଇଛି। ଇଏ ଆଉ ଗୋଟେ ଗର ଖତ ଏଠି ଇଏ ହଉଛି। ନଈ ବଡ଼ି, ନଈ ବଡ଼ି ବର୍ତ୍ତମାନ ଚାଲିଛି। ବନ୍ୟାରେ ସବୁ ବୁଡ଼ିକି ଚାଲିଛି। ହଁ, କଣ କେଇଠି ଯିବା? ହଁ, ଠାକୁର ଜମି ହେଇକିନା ମୁଁ ଜିମ୍ ପରା ହେଇକିନା ଏଠିକି। ଦେଖନ୍ତୁ କୋଉ ଭଳିଆରେ ପାଣି। ହଁ, ସେପଟେ ଯାଏ ପାଣି ପୁରା। ଆରେ ଦେ, ପହଁରି ପାରୁଛୁ ନା? ଦେଖନ୍ତୁ, ଏସବୁ ବୁଡ଼ିଛି। ହଁ, ମାଛ ଆଣିତେ ଯାଉଛନ୍ତି ବଡ଼। କେଇଠି ଭାଇ ଯିବ?